ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 2 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ, ପ୍ରଥମ ଖବର ଦେଖନ୍ତୁ। 5 ତାରିଖରେ ମିଳିବ ପିଏମ କିଷାନ ଟଙ୍କା, 50 ଲକ୍ଷ ଚାଷୀ ହେବେ ଉପକୃତ। ଆସନ୍ତା ଅକ୍ଟୋବର 5 ତାରିଖରେ ମିଳିବ ପିଏମ କିଷାନ ଟଙ୍କା। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ମହାରାଷ୍ଟ୍ରରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ମୋଦି ଟଙ୍କା ପଠାଇବେ ବୋଲି ସୂଚନା ମିଳିଛି। ପୂର୍ବରୁ ଜୁନ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲା। ପିଏମ କିଷାନ ଯୋଜନାରେ କୃଷକମାନଙ୍କ ପାଇଁ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ତା ସହିତ ଦେଖନ୍ତୁ, ମନ୍ଦିର ବା ମସଜିଦ ଜବରଦଖଲ ହୋଇଥିଲେ ଭଙ୍ଗାଯାଉ। ସର୍ବସାଧାରଣ ସ୍ଥାନରେ ଗଢ଼ି ଉଠୁଥିବା ଧାର୍ମିକ ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ମାମଲାର ବିଚାର ବେଳେ ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଲୋକଙ୍କ ସୁରକ୍ଷା ସର୍ବୋପରି। ସର୍ବସାଧାରଣ ସ୍ଥାନ, ରାସ୍ତା, ରେଳ ଟ୍ରାକ୍ କିମ୍ବା ଜଳାଶୟ ଭଳି ସ୍ଥାନରେ ମନ୍ଦିର, ମସଜିଦ, ଦରଘା, ଚର୍ଚ୍ଚ କିମ୍ବା କୌଣସି ଧାର୍ମିକ ପୀଠ ଥିଲେ ସବୁ ଉଚ୍ଛେଦ ହେବା ଆବଶ୍ୟକ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ କିମ୍ବା ସମ୍ପ୍ରଦାୟର ନିର୍ବିଶେଷରେ ଆମେ ନିର୍ଦ୍ଦେଶନାମା ଜାରି କରୁଛୁ। ଏହା ସବୁ ଧର୍ମ ଏବଂ ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ହେବ। ଯଦି ସର୍ବସାଧାରଣ ସ୍ଥାନରେ ଧାର୍ମିକ ପୀଠ ଥାଏ, ସେ ମନ୍ଦିର ହେଉ କିମ୍ବା ଦରଗା କିମ୍ବା ଗୁରୁଦ୍ୱାର, ଏସବୁ ଉଚ୍ଛେଦ ହେବା ଆବଶ୍ୟକ। ଧାର୍ମିକ ପୀଠ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ଦେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। ଜାରି ହେଲା ମଦ ପାଇଁ ନୂଆ ନିୟମ, ଘରୋଇ ଖୁଚୁରା ବିକ୍ରେତାଙ୍କୁ ମଧ୍ୟ ମିଳିଲା ମଞ୍ଜୁରୀ। ସୋମବାର ଦିନ ସରକାର ନୂଆ ମଦ ନିୟମକୁ ଜାରି କରିଛନ୍ତି। ମଦର ନୂଆ ପଲିସି ଅନୁଯାୟୀ ସରକାର ଘରୋଇ ଖୁଚୁରା ବିକ୍ରେତାମାନଙ୍କୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ହରିୟାଣା ସମେତ ଅନ୍ୟ ରାଜ୍ୟମାନଙ୍କରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଆନ୍ଧ୍ରପ୍ରଦେଶ ସରକାର ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ପରିଚାଳିତ ସରକାର ଏହି ମଦକୁ ଖୁଚୁରା ବିକ୍ରି କରିବାର ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନୂଆ ମଦ ନୀତିର ସାହାଯ୍ୟରେ ହାରାହାରି 5500 କୋଟି ଟଙ୍କାର ରୋଜଗାର ଆଶା ରହିଛି। ଅନ୍ୟ ରାଜ୍ୟମାନଙ୍କରେ ଜାରି ହୋଇଥିବା ନୀତି ଆଧାରରେ ଆନ୍ଧ୍ରପ୍ରଦେଶରେ ନୂଆ ମଦ ନୀତିରେ ଅନେକ ବଡ଼ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏଥିରେ ସରକାରଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ରୋଜଗାର ହେବ ବୋଲି ଆଶା ରହିଛି। ଆଗକୁ ଖବର ଦେଖନ୍ତୁ। ଧାମନଗରରେ ସମୀକ୍ଷା କଲେ ଡିଜିପି, କହିଲେ ଭଦ୍ରକରେ ସ୍ଥିତି ନିୟନ୍ତ୍ରଣ ଅଛି। ଭଦ୍ରକ ହିଂସା ଘଟଣାରେ ଧାମନଗର ଥାନାରେ ପୋଲିସ ଡିଜି ୱାଇବି ଖୁରାନିଆ ଓ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସମୀକ୍ଷା କରିଛନ୍ତି। ଭଦ୍ରକ ଧାମନଗରରେ ଉଭୟ ସ୍ଥିତି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଏସପି ବରୁଣ ଗୁଣ୍ଠୁପାଲି ପ୍ରମୁଖ ବରିଷ୍ଠ ପ୍ରଶାସକ ଉପସ୍ଥିତ ଥିଲେ। ଭଦ୍ରକ ସ୍ଥିତି ଉପରେ ନଜର ରଖାଯାଇଛି। ଧାମନଗରରେ କିଛି ସ୍ଥାନରେ କଟକଣା ଆଂଶିକ କୋହଳ କରାଯାଇଛି। ସମୀକ୍ଷା ପରେ ଡିଜିପି ୱାଇବି ଖୁରାନିଆ କହିଛନ୍ତି, ସ୍ଥିତି ନିୟନ୍ତ୍ରଣରେ ଅଛି। ଦିନେ ଦୁଇ ଦିନରେ ସ୍ୱାଭାବିକ ହେବ। ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। 22 ତାରିଖରେ ଘଟଣା ପରେ ପୋଲିସ ସଜାଗ ହୋଇଛି। ପାଞ୍ଚଟି ଥାନା ଅଞ୍ଚଳ ପ୍ରଭାବିତ ହୋଇଥିଲା, ଏବେ ସେଠାରେ ଶାନ୍ତି ଫେରିଛି। ଜିଲ୍ଲାରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ରାପିଡ ଆକ୍ସନ ଫୋର୍ସ ନିୟମିତ ପେଟ୍ରୋଲିଂ କରୁଛନ୍ତି। ସୋସିଆଲ ମିଡିଆରେ ଭୁଲ ପୋଷ୍ଟ ହେଉଥିବା ଆମ ନଜରକୁ ଆସୁଛି। ଆପତ୍ତିଜନକ ପୋଷ୍ଟ ଦେଖିଲେ ପୋଲିସକୁ ଜଣାନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିଜିପି କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମାଓ ଅଞ୍ଚଳରେ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ମନା। ମାଓ ଅଞ୍ଚଳ ଥିବାରୁ ଖୁରିପାଣି ଓ ସାପମୁଣ୍ଡା ଗାଁକୁ ଯାଇ ସୁଟିଂ କରିବାକୁ ବାରଣ କରାଯାଇଛି। ଆଜି ବି ଖପ୍ରଖାଲ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଚଳଚ୍ଚିତ୍ର ସୁଟିଂ ଜାରି ରହିଛି। ଖପ୍ରାଖୋଲ ଏକ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏପରି ପଦକ୍ଷେପ ନେଇଛି ବଲାଙ୍ଗୀର ପୋଲିସ। ରାଜ୍ୟ ଗୋଇନ୍ଦା ବିଭାଗ ସୂଚନା ଅନୁସାରେ ବଲାଙ୍ଗୀର ଏସପି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। କିଛି ଦିନର ନୀରବତା ପରେ ପୁଣି ମାଓ ସକ୍ରିୟ ନେଇ ରାଜ୍ୟ ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ, ଖବର ଅଛି, ଭିଜିଲାନ୍ସ ଜାଲରେ ଫୁଡ ଇନ୍ସପେକ୍ଟର, 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା। ଭିଜିଲାନ୍ସ ଜାଲରେ food inspector, bread factory licence ନବୀକରଣ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏକ ନାଟକୀୟ ଶୈଳୀରେ କେନ୍ଦ୍ରାପଡ଼ା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାରଙ୍କୁ ଧରିଛି ଭିଜିଲାନ୍ସ। ବ୍ରେଡ ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ପାଇଁ ସଞ୍ଜୟ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ମଙ୍ଗଳବାର ଟଙ୍କା ନେବା ପାଇଁ ଅଧିକାରୀ ରାସ୍ତା କଲେଜ ଛକ ଅଞ୍ଚଳରେ ରାସ୍ତା କଡ଼େ ଛିଡ଼ା ହୋଇ ସଞ୍ଜୟଙ୍କୁ ଅପେକ୍ଷା କରିଥିଲେ। ଭିଡ଼ରେ ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ବିଭାସଙ୍କୁ କାବୁ କରିନେଇଥିଲା। ପରେ ବିଭାସଙ୍କ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ। ନଭେମ୍ବରରୁ ଧାନ କୁଇଣ୍ଟାଲ 3100 ଟଙ୍କା, ଚାଷୀଙ୍କୁ ମିଳିବ କୁଇଣ୍ଟାଲ ପିଛା ଏମଏସପି ଠାରୁ ଅଧିକ 800 ଟଙ୍କା। ନଭେମ୍ବର ମାସରୁ ଧାନ କୁଇଣ୍ଟାଲ 3100 ଟଙ୍କା, ଚାଷୀଙ୍କୁ କୁଇଣ୍ଟାଲ ପିଛା ଏମଏସପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ବରଗଡ଼ ସୋହେଲାରୁ ଆରମ୍ଭ ହେବ ଧାନ କିଣା। ବିଜେପି ନେତା ସମୀର ଦାସ ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ଲେଖାଏଁ ବୋନସ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଦେଇନଥିଲେ। ସମୀର ଦାସ ପ୍ରେସମିଟ୍ ବେଳେ ପୂର୍ବତନ ସରକାରଙ୍କୁ କଟାକ୍ଷ କରିଥିଲେ।
ତା ସହିତ ଦେଖନ୍ତୁ, ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜି ଅର୍ଥାତ୍ ବୁଧବାର 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ନିବେଶ ସମ୍ମିଳନୀରେ ଯୋଗ ଦେବେ। ରାଜ୍ୟକୁ ନିବେଶ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହ ଆଲୋଚନା କରିବେ। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ନବୀନ ବାବୁ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଜେପିର କଡ଼ା ଟାର୍ଗେଟ। ସୋମବାର ବିଜେପି ପକ୍ଷରୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଦର୍ଶାଯାଇଥିଲା ଯେ ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ବିଗତ 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଯାଇଛି। ଏହା ବିଜେପି ସରକାର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ନବୀନ ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଥିଲେ। ଏହାର ଜବାବରେ ବିଜେପି ଦର୍ଶାଇଛି ଯେ ଭାଙ୍ଗି ପଡ଼ିଥିବା ବିଜେଡି କର୍ମୀଙ୍କୁ ବଧ ଦେବାକୁ ଯାଇ ବିଜେଡି ସଭାପତି ନବୀନ ବାବୁ ନିଜେ ଶେଷରେ ଏତେ ତଳକୁ ଖସିଯିବେ, ତାହା ଆଶ୍ଚର୍ଯ୍ୟ ଲାଗୁଛି। ନବୀନ ବାବୁଙ୍କ ବକ୍ତବ୍ୟରୁ ଏହା ପ୍ରମାଣିତ ହେଉଛି ଯେ ନବୀନ ବାବୁ ନିଜେ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ନବୀନ ବାବୁ ନିଜେ କ୍ରମାଗତ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ସେ ପ୍ରଥମେ ଉତ୍ତର ଦିଅନ୍ତୁ ଯେ କନ୍ଧମାଳ ଦଙ୍ଗା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ବୋଲି ପ୍ରଶ୍ନ କରିଛି ବିଜେପି। 2017ରେ ରାମନବମୀ ସମୟରେ ଭଦ୍ରକରେ ହୋଇଥିବା ଦଙ୍ଗା ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ସେହିପରି 2021ରେ ସମ୍ବଲପୁର ହନୁମାନ ଜୟନ୍ତୀ ସମୟରେ ହୋଇଥିବା ପଥରମାଡ଼ ଆଉ ଦଙ୍ଗା ସମୟରେ ରାଜ୍ୟରେ କେଉଁ ଦଳ ଶାସନ କରୁଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଚାଲନ୍ତୁ, ଏକ ଖୁସି ଖବର ଦେଖନ୍ତୁ। ଦୀପାବଳିରେ ସରକାରୀ ଚାକିରିଆ ପାଇବେ ଡବଲ ଖୁସି, ଦରମା ସହ ବଢିବ ପେନସନ। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର, ଦୀପାବଳିରେ ବଢିବ ଡବଲ ଖୁସି। ସରକାରୀ କର୍ମଚାରୀଙ୍କୁ ବଡ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧି ହୋଇପାରେ ମହଙ୍ଗା ଭତ୍ତା ସହିତ ଦରମା। ପ୍ରତିବର୍ଷ ସରକାର ଦୀପାବଳିରେ ଖୁସି ଖବର ଦେଉଥିବା ବେଳେ ଚଳିତ ଥର ମଧ୍ୟ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇବା ନେଇ ଚର୍ଚ୍ଚା ହେଉଛି। ସୂତ୍ରରୁ ଜଣାପଡ଼ିଛି, ସରକାରୀ କର୍ମଚାରୀମାନଙ୍କ ଦରମା ବାର୍ଷିକ 3% ବୃଦ୍ଧି ହୋଇପାରେ। ଅନ୍ୟପଟେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଦରମା ମଧ୍ୟ 3ରୁ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ମଧ୍ୟ ଜଣାପଡ଼ିଛି। ଦୀପାବଳିରେ ଉଭୟ କର୍ମଚାରୀ ଏବଂ ପେନସନଭୋଗୀ ସୁବିଧା ପାଇବା ନେଇ ଚର୍ଚ୍ଚା ହେଉଛି। ଯଦି ସବୁ ରାଜ୍ୟ କଥା ଦେଖିବା, ତାହେଲେ ମଧ୍ୟପ୍ରଦେଶ ସରକାର ସବୁଠୁ ଅଧିକ ବୃଦ୍ଧି କରିବା ନେଇ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉକି, ଗତ ବର୍ଷ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ପେନସନଧାରୀଙ୍କ ମହଙ୍ଗା ସହାୟତାରେ 4% ବୃଦ୍ଧି ମଞ୍ଜୁରୀ ମିଳିଥିଲା। ବର୍ତ୍ତମାନ ଏହା 42% ଥିବାବେଳେ ଏହାକୁ 46%କୁ ବଢ଼ାଇ ଦିଆଯାଇଥିଲା। ତା ସହିତ ଦେଖନ୍ତୁ, ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ମିଳିବ ବଡ଼ ଉପହାର, ଭେଟି ଦେବେ ମୋଦି। ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆଉ ଏକ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ ଜନମନ ଯୋଜନାରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 147 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା, ବାଲିଗୁଡ଼ା, ମାଲକାନଗିରି, ଗୁଣପୁର, ସୁନ୍ଦରଗଡ଼ ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ନିର୍ମାଣ ହେବ ରାସ୍ତା। ଏହା ସହିତ ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆଜି ଝାଡ଼ଖଣ୍ଡ ହଜାରିବାଗରୁ ଦେଶର ବିଭିନ୍ନ ରାଜ୍ୟକୁ 83,300 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଜନଜାତି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଧରତୀ ଆବା ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଅଭିଯାନ କାର୍ଯ୍ୟକ୍ରମ ଲଞ୍ଚ କରିବେ। ସମସ୍ତ ରାଜ୍ୟର 549 ଜିଲ୍ଲା ଓ 2740 ବ୍ଲକରେ ବସବାସ କରୁଥିବା 63,000 ଗ୍ରାମର 5 କୋଟି ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବ ଏହି ଯୋଜନା। ଜନଜାତି ବର୍ଗଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସଶକ୍ତିକରଣ, ଉନ୍ନତ ଜୀବନଶୈଳୀ ଦିଗରେ ନୂଆ ସୂର୍ଯ୍ୟୋଦୟ ଆଣିବା ଏହି ଯୋଜନାର ଲକ୍ଷ୍ୟ। ଏଥିପାଇଁ କେନ୍ଦ୍ର ସରକାର 25ଟି ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ନଗର ଉନ୍ନୟନ ବିଭାଗ ଜାରି କଲା ବିଜ୍ଞପ୍ତି। ପଦୋନ୍ନତି ସହ ନୂଆ ସ୍ଥାନରେ ନିଯୁକ୍ତି ପାଇଲେ 48 ଜଣ କନିଷ୍ଠ ଯନ୍ତ୍ରୀ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା 48 ଜଣ କନିଷ୍ଠ ଯନ୍ତ୍ରୀ ସହକାରୀ ଯନ୍ତ୍ରୀ ପଦକୁ ପଦୋନ୍ନତି ପାଇଛନ୍ତି। ପ୍ରମୋସନ କମିଟି ବିଭାଗର ସୁପାରିଶ ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ମ୍ୟୁନିସିପାଲ ଇଞ୍ଜିନିୟରିଂ ସର୍ଭିସ କ୍ୟାଡରରେ ଏହି ସମସ୍ତ ଯନ୍ତ୍ରୀମାନେ ପଦୋନ୍ନତି ପାଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପଦୋନ୍ନତି ପାଇଥିବା ଯନ୍ତ୍ରୀମାନଙ୍କୁ ନୂଆ ସ୍ଥାନରେ ପୋଷ୍ଟିଂ ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ଯନ୍ତ୍ରୀମାନଙ୍କର ଏକ ଲିଷ୍ଟ ଜାରି କରାଯାଇଛି। ତା ସହିତ ଦେଖନ୍ତୁ, ଅମ୍ବାନୀ ବାହାଘରରେ ଯେଉଁ ଖର୍ଚ୍ଚ ହେଲା ତାହା ଲୋକଙ୍କ ଟଙ୍କା ଥିଲା, କହିଲେ ରାହୁଲ ଗାନ୍ଧୀ। ହରିୟାଣା ନିର୍ବାଚନ 2024 ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଅଳ୍ପ କିଛି ଲୋକ ବାହାଘରରେ ହଜାର ହଜାର କୋଟି ବ୍ୟୟ କରୁଛନ୍ତି, କିନ୍ତୁ ସାଧାରଣ କୃଷକ ନିଜ ସନ୍ତାନଙ୍କ ବିବାହ ପାଇଁ କରଜ କରିବାକୁ ବାଧ୍ୟ ହେଉଛି। ମଙ୍ଗଳବାର ବାହାଦୁରଗଡ଼ରେ ନିର୍ବାଚନ ପ୍ରଚାର ସମୟରେ ସେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିର୍ମିତ ଢାଞ୍ଚା ଉପରେ ପ୍ରଶ୍ନ ଉଠାଇ।
ଉଠାଇ ନଥିଲେ, ବରଂ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅର ବିବାହ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ସାଧାରଣ ସଭାରେ ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ଆପଣ କେବେ ଅମ୍ବାନୀଙ୍କ ବିବାହ ଦେଖିଛନ୍ତି କି ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ। ସେମାନେ ବାହାଘରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ଏହା କାହାର ଟଙ୍କା ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଛନ୍ତି। ଏହା ହେଉଛି ଆପଣଙ୍କ ଟଙ୍କା, ସାଧାରଣ ଲୋକଙ୍କ ଟଙ୍କା ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଆଉ ସାଇତି ରଖିବାକୁ ପଡ଼ିବନି ପ୍ରେସକ୍ରିପସନ। ରୋଗୀଙ୍କ ପାଇଁ ସରକାର ଆଣୁଛନ୍ତି ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ହସ୍ପିଟାଲକୁ କୌଣସି ରୋଗୀ ଗଲେ ପୂର୍ବେ ସ୍ୱାସ୍ଥ୍ୟ ରେକର୍ଡ ବା ପ୍ରେସକ୍ରିପସନ ଆବଶ୍ୟକତା ପଡ଼ିଥାଏ, କିନ୍ତୁ ସବୁବେଳେ ପୁରୁଣା ପ୍ରେସକ୍ରିପସନକୁ ସାଇତି ରଖିବା ସମ୍ଭବପର ହୋଇନଥାଏ। କିନ୍ତୁ ଆଉ ଏଣିକି ପ୍ରେସକ୍ରିପସନ ଖୋଜିବନି ଡାକ୍ତର, କାରଣ କାଗଜ ବଦଳରେ ଏବେ ଗୋଟିଏ କ୍ଲିକରେ ଡାକ୍ତରଙ୍କୁ ମିଳିବ ରୋଗୀଙ୍କ ପ୍ରତିଟି ରୋଗର ଟିକିନିକି ତଥ୍ୟ। ନୂଆ ସରକାର ଓଡ଼ିଶାକୁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ସାମିଲ କରିବାକୁ ଯାଉଛନ୍ତି, ଯେଉଁଥିରେ ରୋଗୀଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଡିଜିଟାଲ ଫର୍ମାଟରେ ସୁରକ୍ଷିତ ରହିବ ରୋଗୀଙ୍କ ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ। ଏଥିପାଇଁ ବଜେଟରେ ବ୍ୟୟବରାଦ କରିଛନ୍ତି ସରକାର। ପୂର୍ବ ସରକାର କେନ୍ଦ୍ର ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ନାକ ଟେକୁଥିଲେ, କିନ୍ତୁ ଏବେ ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ, ଜଲ୍ଦି ସାରି ଦିଅନ୍ତୁ ବ୍ୟାଙ୍କ କାମ। ଅକ୍ଟୋବରରେ 15 ଦିନ ବ୍ୟାଙ୍କ ବନ୍ଦ। ଚଳିତ ବର୍ଷ ଅକ୍ଟୋବର ମାସରେ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାରଣ ଯୋଗୁଁ 9 ଦିନ ବ୍ୟାଙ୍କ କାମ ହେବନି। ଏହା ବାବଦ ଏହି ମାସରେ 4 ରବିବାର ଏବଂ 2ଟି ଶନିବାର ପଡ଼ିଛି। 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ସବୁ ଜାଗାରେ ବ୍ୟାଙ୍କ ବନ୍ଦ ରହିବ। ଏହା ବାଦ 12 ଅକ୍ଟୋବରରେ ଦଶହରା ଯୋଗୁଁ ସାରା ଦେଶରେ ବ୍ୟାଙ୍କ କାମ ହେବନି। ଆଜି ଜମ୍ମୁ କାଶ୍ମୀରରେ ନିର୍ବାଚନ, ନବରାତ୍ର ସ୍ଥାପନ ଯୋଗୁଁ 3ରେ ଜୟପୁରରେ ବ୍ୟାଙ୍କ ଛୁଟି ରହିବ। 6, 13, 20 ଏବଂ 27 ଅକ୍ଟୋବରରେ ରବିବାର, 12 ଅକ୍ଟୋବର ଓ 26 ଅକ୍ଟୋବରରେ ଦ୍ୱିତୀୟ ଶନିବାର ପଡୁଛି। 11 ଅକ୍ଟୋବରରେ ମହାଷ୍ଟମୀ, ମହାନବମୀ ଯୋଗୁଁ ବେଙ୍ଗାଲୋର, ଭୁବନେଶ୍ୱର, ଚେନ୍ନାଇ, ଗାଙ୍ଗଟକ, ସାଞ୍ଚି ସହ ବିଭିନ୍ନ ସହରରେ ବ୍ୟାଙ୍କ ବନ୍ଦ ରହିବ। 14 ଅକ୍ଟୋବରରେ ଦଶହରା ପାଇଁ ଗାଙ୍ଗଟକ, 16 ଅକ୍ଟୋବରରେ ଲକ୍ଷ୍ମୀ ପୂଜା ପାଇଁ କୋଲକାତା ଏବଂ ଅଗରତାଲା, 17 ଅକ୍ଟୋବରରେ ମହର୍ଷି ବାଲ୍ମୀକି ଜୟନ୍ତୀ ଏବଂ କାତି ବିଲୁ ଲାଗି ବେଙ୍ଗାଲୁରୁ, ଗୌହାଟୀ ଏବଂ ସିମଳା ଏବଂ 31 ଅକ୍ଟୋବରରେ ଦୀପାବଳି ପାଇଁ ବ୍ୟାଙ୍କ କାମ ହେବନି। ଅକ୍ଟୋବରରେ 9 ଦିନ ପୁଞ୍ଜି ବଜାର ମଧ୍ୟ ବନ୍ଦ ରହିବ। ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଗ୍ରାହକ ଅନଲାଇନରେ ବ୍ୟାଙ୍କର ବିଭିନ୍ନ ସେବା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣମାନଙ୍କର ସେଇ ଗୋଟେ ଗୋଟେ ମୂଲ୍ୟବାନ କମେଣ୍ଟ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ହି ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।